ଏ ଶଳା ହାତ କଣ ଥରୁଛି ବେ ଶଳା ମୋର। ମୁଣ୍ଡ ଟେନସନ। ଏ ଶଳା କେତେ ପାଣି ମିଶଉନୁ ଶଳା। ଶଳା ବସିବି ଶଳା କୁଆଡ଼େ। ଏ ବୁଝିଆ, ଏଟା ମୁଡଟା ଠିକ ନାହିଁ, ଗୋଟେ ସେଣ୍ଟରଟା ଲଗେଇଲୁ ଆଜି ଲଗା।
କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। ଦିନ ସାରା ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ। ରାତିରେ ପୁଲିସ ତଡ଼େ, ଗଳିରେ କୁକୁର ତଡ଼େ, ଷଣ୍ଢକୁ ଝୁଣ୍ଟି ପଡ଼େ, ନାଳରେ ଗଡ଼ି ପଡ଼େ। ଆଉ ଘରକୁ ଫେରିଲେ ନିତି ତମ ଠାରୁ ଝାଡୁ ଖାଏ। ଗଞ୍ଜା, କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ ହୋ।
ଇଏ କଣ?
ଖବର।
କାହାର?
ମୋର।
ତୋ ଖବର ମତେ କହୁଛୁ?
କାଇଁ, ଶ୍ୱଶୁର ହେଇ ମୋ ବୋଉ ପିଲାର କଣ ଖବର ରଖିବା ଉଚିତ ନୁହଁ କି?
ତୋ ଖବର ଥା, ତୋ ଘରେ ତବୁ ଶୁଣ ଶୁଣ, ମତେ କଣ ଶୁଣ। ଏ ଶୁଣ ଶୁଣ, ମୋ ମୁଣ୍ଡ ଠିକ ନାହିଁ, ତୁ ଗଲୁ ଗଲୁ ଶୁଣ।
ଭାଇଙ୍କ ମନ ବର୍ତ୍ତମାନ ଭଲ ନାହିଁ, ଆପଣ ଯାଇପାରନ୍ତି, ପରେ ଆସି କଥା ହେବେନି।
ଏ ଗଞ୍ଜିଆ, ଭାଇର ତୁ ଗୁଣ୍ଡ ହେଇପାରୁ, ଶ୍ୱଶୁର ଗୋଲାମ, ଆଉ ଗୋଲାମ ମାନେ ମାଲିକ ମାନଙ୍କର କଥା ଶୁଣନ୍ତିନି। ଭିତରକୁ ଯା। Out, get out.
କୁଜିଆ କୁଆଡ଼େ ଯିବ?
ଗୁଞ୍ଜିଆ, ଭିତରକୁ ଯା, ଗେଟ୍ ଆଉଟ୍।
କଣ ତୋ କଥାରେ?
ହଁ, ତୋ କଥାରେ।
ଘର ତାକ।
କାହିଁକି ନା ମୁଁ ହଉଛି ତମ ନିର୍ବାଚନ ମଣ୍ଡଳୀର ଝିଅ।
ଭାଇ, ମୁଁ ତାହେଲେ ଆସୁଛି ଭାଇ।
ଏ କୁଜିଆ, ଏ ଶୁଣ ଶୁଣ।
ଆସୁଛି।
ଏ କୁଜିଆ, ଶୁଣ ରେ। ଏ ଏ ଏ, ମତେ ଟେନସନ ଦେନି କହୁଛି। ଆଉ ମୋ ମୁଣ୍ଡ ଖରାପ ହେଇନେ କରେଇଛୁ ତୁ ମୋ ସହିତ ତାଳକୁ ତାଳ ପକାନି, ନହେଲେ ମୁଁ ସବୁବେଳେ ତାଳ କରିଦେବି।
ରିପୋର୍ଟିଂ ଆଇଡେଣ୍ଟି କାର୍ଡ। ଗୋଟେ ଖବରକାଗଜ ପାଇଁ ରିପୋର୍ଟିଂ ଭାବେ ମତେ ନିଯୁକ୍ତି କରାଯାଇଛି।
ଆରେ, ତୁ ନାଚ ବାଲି ହେଇକି ଆସିଥିଲୁ, ଏବେ କଣ ଖବର ବାଲି ହେଇଗଲୁ ରେ?
ମୁଁ ଶୁଣିଛି ଖବରକାଗଜ ବାଲାକୁ ତମେ ବହୁତ ଭଲ ପାଅ।
ଏ ଘର ତାକ ଗତି କଣ ଦେଇ ସେ ଓଲଟା ସିଧା କଥା ଗୁରାକ ମତେ କହନି, ହଁ ନା? ସକାଳ ପାଇଲେ ବିଧାନସଭା, ସେଥିପାଇଁ ମୋ ମୁଣ୍ଡ ଟେନସନ ଅଛି। ତୁ ଏଠୁ ଗଲୁ ଗଲୁ ଏଠୁ।
ମୁଁ ମଧ୍ୟ କାଲିକି ସାମ୍ବାଦିକ ହିସାବରେ ବିଧାନସଭାକୁ ଯିବି। ଆଉ ସେଠି ମାନ୍ୟବର ଶିକ୍ଷାମନ୍ତ୍ରୀ ମହାଶୟଙ୍କର କେତେ ଗୁଡ଼େ ସାକ୍ଷାତକାର ରେକର୍ଡିଂ ବିଧାନସଭାରେ ସ୍ଥାପନ କରିବା ପାଇଁ ରାଜ୍ୟ ମହିଳା ସାମ୍ବାଦିକ ସଂଘ ତରଫରୁ ମୁଁ ଅନୁରୋଧ କରିବି।
ଘର ତାକ ଗତି କଣ ଦେଇ। ଆଲୋ ଏ ଆଲୋ, ମୁଁ କଣ ମୋ ସ୍ତ୍ରୀକି ଘାଲୁଥିଲି? ଆଉ ତୁ ତ ତାଠୁ ବଳକା ହେଇଗଲୁ। ଆରେ କୁଞ୍ଜିଆ, ଏ କୁଞ୍ଜିଆ, ଆବେ ମୋ ଛେଚେଣା ଜାଣିଲୁ, ଏ ଶଳାକୁ ଛେଚି ଛେଚିକା ଶଳାକୁ ଚଟଣି କରିଦେଲି।
ସମାଜ ଏକ ଶ୍ରେଣୀବନ୍ଧ ଯୋଜନା। ଶୃଙ୍ଖଳା ସମାଜର ଗୋଟେ ବିଶେଷ ଅଙ୍ଗ, ଆଉ ଦୁର୍ନୀତି ସମାଜର ରୋଗ।
ମାରିଦବ।
ସତତା ସ୍ତମ୍ଭ, ତାକୁ ତୋ ଭାଷାରେ କାଗଜବାଲା କୁହନ୍ତି, କିନ୍ତୁ ତୁ ମୋଟକା ମହାନ୍ତି ସ୍ତମ୍ଭକୁ ଗଣତନ୍ତ୍ର କରି ମାରି ଦେଇଛୁ, ମାରି ଦେଇଛୁ ମତେ ତୁ।
ତମେ କିଏ?
ମୁଁ ଅମାବାସ୍ୟାର ଜହ୍ନ, ଶିବ ଆକାଶର ସୂର୍ଯ୍ୟ, ଆଉ ସତ୍ୟର ବିସ୍ଫୋରକ। ମୋ ପେଟରେ 6 ମାସର ପିଲା। ସେ ପିଲା ଚିତ୍କାର କରି କହୁଛି, ମୁଁ ସତ୍ୟ, ମୁଁ ସ୍ଥିତି, ମୁଁ ପ୍ରଳୟ, ମତେ ମାଟି ସ୍ପର୍ଶ କରିବାକୁ ସୁଯୋଗ ଦିଅ। ଚିତ୍କାର କରି କହୁଛି, ହେ ମା, ମତେ ଜନ୍ମ ଦିଅ, ମୁଁ ତୁମ ଜନ୍ମ ଅପେକ୍ଷାରେ, ଅପେକ୍ଷାରେ।
ଏ ଶଳାଟାକୁ କୁଟିଆ ମରିଲା ଭଳିଆ ମରିଦେ, ମାରିଦେ ତାକୁ, ମାରିଦେ ତାକୁ, ମାରିଦେ।
You Prakash! ତୋର ଏତେ ସାହସ, ତୁ ମୋ ସ୍ୱାଧୀନତାର ସମାଲୋଚନା କରିବୁ? You nonsense!
ତାକ ଗତି ଦେଇ। ତୁ ଏଠି କାହିଁ ଆସିଛୁ? ତୁ ଏଠି କାହିଁ ଆସିଛୁ? ତୋ ସହିତ ତ ମୋର କୌଣସି ସମ୍ପର୍କ ନାହିଁ। ତତେ ମୁଁ ତ୍ୟାଯ୍ୟ ପୁତ୍ର କରିଛି। ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏବେ ବି ମୋ ପିଠିରେ ମାଡ଼ର ଦାଗ ଅଛି। ଏବେ ବି ମୁଁ କହୁଛି, ଏ ମାଡ଼ ପଛରେ ତମର ହିଁ ହାତ ଅଛି।
ଏସବୁ ମୋ ଘର ଭିତର କଥା, ତୁ ଏଥିରେ ମୁଣ୍ଡ ପୁରେଇବା କଣ ଦରକାର?
ଦରକାର ମୋର ନୁହେଁ, ଦରକାର ଏ ବଂଶର, ଦରକାର ଏ ବୋଉର, ଯିଏ ମାନବିକ ଅଧିକାର ପାଇଁ ଲଢେଇ କରୁଛି, ସ୍ୱାମୀ ଶ୍ୱଶୁରଙ୍କ ଠାରୁ ଚାହୁଁଛି ପାରିବାରିକ ଶାନ୍ତି, ଗଣତନ୍ତ୍ରର ସୁରକ୍ଷା। ଭାଉଜ, ଏଠି କାନ୍ଦିବାର ମାନେ ଜୀବନ ନୁହେଁ ଭାଉଜ। ଏଠି ହସିବାର ମାନେ ଜୀବନ। ନିଜର ଅଧିକାରକୁ ଜୋର ଜବରଦସ୍ତ କରି ଛଡେଇ ଆଣିବାର ମାନେ ହେଉଛି ଜୀବନ।
ପାଟିଗଲା ଦେଇ କଣ ବାହାରେ ବୁଲି ବୁଲିକା ମନ ଶାନ୍ତି ହେଲାନି ଯେ ଭାଉଜକୁ ବସେଇକୁ ଆସିଛୁ? ଆରେ ଶୁଣ, ମୁଁ ଯାହାକୁ ଯେତିକି ଶିଖେଇଛି ତା ଶିକ୍ଷାରେ ସେ ଇଞ୍ଚି ହଲିବ। କାରଣ ମୋ ପୁଅ ତୁ ନୁହଁ, ମୋ ପୁଅ ହଉଛି ଶକ୍ତି। ଭଲ ପିଲା ତାକ ଗତିଗନ ଦେଇ।
ଏସବୁ ଆମ ସ୍ୱାମୀ ସ୍ତ୍ରୀ ଭିତର କଥା, ତୁ ଏଥିରେ ମୁଣ୍ଡ ନ ଖେଳେଇ ଚୁପଚାପ ଏଠୁ ଚାଲିଯା।
ରାବଣ ଗୋଟାଏ ବିଶ୍ୱସ୍ତରୀୟ ନକାରାତ୍ମକ ଚରିତ୍ର, ଇନ୍ଦ୍ରଜିତ ଆନୁଗତ୍ୟ ସନ୍ତାନ। ଗୋଟାଏ ଆତଙ୍କବାଦୀ ବାପାର ଅନୁଗାମୀ ହେଇ ଶେଷରେ ଇନ୍ଦ୍ରଜିତ ବଧ ହେଲା। ତେଣୁ ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ରେ ଭାଇ, ଗୋଟାଏ ଆତଙ୍କବାଦୀ ବାପାର କଥାର ଅନୁଗାମୀ ହେଇ ତୁ ତୋ ନିଜ ଜୀବନଟାକୁ ବଳି ପକେଇ ଦେ।
ମତେ ଉପଦେଶ ଦେବା ବୟସ ତୋର ହେଇନି, ବରଂ ତୋର ଉପଦେଶ ଶୁଣିବାର ସମୟ। ମୋ ସ୍ତ୍ରୀକୁ ଛାଡ଼ି ଚୁପଚାପ ଏଠୁ ଚାଲିଯା।
ଇଏ ଶକ୍ତି ପ୍ରକାଶ, କିନ୍ତୁ ଏ ଭାଇର ଇଏ ଭଉଣୀ। ଭାଇ ଆଜି ତା ଭଉଣୀକୁ ଉଦ୍ଧାର କରିବାକୁ ଆସିଛି। ତାକତ ଅଛି ତ ଭାଇଠାରୁ ତା ଭଉଣୀକୁ ଅଲଗା କରିଦେ, ତାପରେ ଜାଣିବୁ ଭାଇ କାହାକୁ କୁହାଯାଏ।
ଆଜି ପର୍ଯ୍ୟନ୍ତ ତମ ନାଁ ଶୁଣିଥିଲି,
ଭାଉଜ,
ହେଲେ ଦେଖିନଥିଲି ଆଜି ପର୍ଯ୍ୟନ୍ତ ମୋର ଗୋଟେ ଭାଇ ଅଛି ବୋଲି। ରାକ୍ଷୀ କେବେ ବାନ୍ଧିନି, ରାକ୍ଷୀ ପାଉଣା ମଧ୍ୟ ମୁଁ କେବେ ହେଲେ ହଟିକି ମାଗିନି।
ଭାଉଜ,
ତଥାପି ଆଜି ପର୍ଯ୍ୟନ୍ତ କୋଉଠି ଥିଲା ତମର ମମତା? କୋଉଠି ଆତ୍ମଗୋପନ କରିଥିଲ?
ଅନ୍ୟାୟର ପ୍ରତିରୋଧ କରିବାକୁ ଯାଇ ମୁଁ ଏଇମାନଙ୍କ ଦ୍ୱାରା ରକ୍ତାକ୍ତ ହେଇଯାଇଛି ଭାଉଜ। ତଥାପି ତା ଭିତରେ ଖୋଜିଛି ମୋ ବାପାଙ୍କୁ, ଖୋଜିଛି ମୋ ଭାଇଙ୍କୁ, କିନ୍ତୁ ପ୍ରତିଦାନରେ ପାଇଛି ପୋଲିସର ଲାଠି ପାହାର।
ବାহ, ଭଉଣୀ ବୋଲି କହି ଭାଉଜ ସହିତ ପ୍ରେମ କରି ବସିଲୁ ନା କଣ?
Hey, you rascal! Hey, you!
ଏ ବାବା, ଏ, ତୁ ପୁଣି ଶଙ୍ଖା ସିନ୍ଦୁର ନାଇଲୁ, ପୁଣି ଗୋଟେ ଆତଙ୍କବାଦୀର ଆୟୁଷକୁ ବଢେଇ ଦେଲୁ। ନାଇଁ ବାବା ନାଇଁ, ତୁ ଏ ଶଙ୍ଖା ସିନ୍ଦୁର ପୋଛି ଦେ, ପୋଛି ଦେ ଲୋ ବାବା।
ତୁ ଏଠିକି ଆସିଲୁ ମତେ କଣ ଏଇ କଥା ଶୁଣେଇବା ପାଇଁ? ପୁଅ ଜନ୍ମ କରିଥିଲି ତୋ ମୁହଁରୁ ଏଇ କଥା ଶୁଣିବି ବୋଲି?
ଏବେ ବୁଝିଲୁ ତ କୋଉ ପୁଅ ତୋର? ଠିକ ସେମିତି ଆହୁରି ଚିନ୍ତା କରିବାର ଅଛି, ତୋ ସ୍ୱାମୀ ତୋ ପାଇଁ କେତେ ମହାନ। ଚାଲ ବେ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନ୍ମଭୂମି ଠାରୁ ବଡ଼ ମା ମୋର ଆଜି ପରିବର୍ତ୍ତନ। ଏ ପରିବର୍ତ୍ତନ ସମାଜ ପାଇଁ ମଙ୍ଗଳ ନୁହେଁ ଲୋ ମା। ତୁ ଶଙ୍ଖା ସିନ୍ଦୁର ଲୋଭରେ ଶାନ୍ତିରୁ ଅଶାନ୍ତି ହେଇଯା ନା। ମୁଁ ତତେ ଗୋଟେ ଆତଙ୍କବାଦୀର ସ୍ତ୍ରୀ ରୂପେ ଦେଖିବାକୁ ଚାହୁଁନି ଲୋ ମାମା। ମୁଁ ତତେ ଗୋଟେ ମା ରୂପରେ ଦେଖିବାକୁ ଚାହୁଁଛି।
ଚୁପ୍ କର। ତୋ ଭଳି ଗୋଟେ କୁଳାଙ୍ଗାର ପୁଅକୁ ଚାଲିଯା ମୋ ଆଖି ସାମ୍ନାରୁ। ତୋ ଭଳିଆ ପୁଅକୁ ଜନ୍ମ ଦେବା ପାଇଁ ମୋ ପାଇଁ ମୋ ଶଙ୍ଖା ସିନ୍ଦୁର ଯଥେଷ୍ଟ ବଡ଼। ତତେ ମୋ ରାଣ ରହିଲା, ମୋ ସ୍ୱାମୀ ଥାଉ ଥାଉ କେବେ ବି ଏ ଦୁଆର ମୁହଁ ମାଡ଼ିବୁନି। ମୋ ଆଖି ସାମ୍ନାକୁ ଆସିବୁନି ତୁ। ବାହାରି ଯା, ବାହାରି ଯା କହୁଛି।
ଦେ ଦେ ଲୋ ମାମା ଦେ, ତୁ ମତେ ଆଉ ଥରେ ଟେଲି ଦେ, ମୁଁ ପଡ଼ି ଉଠି ରକ୍ତାକ୍ତ ହେଇଯାଏ। କ୍ଷତ ଯନ୍ତ୍ରଣା।